ଜିଲ୍ଲା କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗଣତନ୍ତ୍ର ବଞ୍ଚାଅ ସମାବେଶ। ମୋଦି ଆଦାନୀଙ୍କ ମହାଦୁର୍ନୀତିର ପର୍ଦ୍ଦାଫାଶ କରିଥିବା ଯୋଗୁଁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ଅଭିଯୋଗ। ଦେଶବାସୀ ଖୁବ୍ ଶୀଘ୍ର ଜବାବ ଦେବେ ବୋଲି କହିଲେ ନବଜ୍ୟୋତି। ନରେନ୍ଦ୍ର ମୋଦିଙ୍କ ସରକାରରେ ଦେଶର ଗଣତନ୍ତ୍ର ବ୍ୟବସ୍ଥାକୁ ହତ୍ୟା ହୋଇଥିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଆଦାନୀ ମହାଦୁର୍ନୀତି କରିଥିବା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ କଂଗ୍ରେସ କର୍ମୀମାନଙ୍କର ଏକ ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ କଂଗ୍ରେସ କମିଟି ଜିଲ୍ଲା ସଭାପତି ସଞ୍ଜୀବ ଗିରି ପୌରୋହିତ୍ୟ କରିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଦୁର୍ନୀତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୁଲୁମପୂର୍ଣ୍ଣ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ରାହୁଲ ଗାନ୍ଧୀଙ୍କୁ ତମେ ଜେଲରେ ପୁରାଅ, ସଦସ୍ୟତା ପଦ ଜୀବନ ସାରା ପାଇଁ ରଦ୍ଦ କର, ନା ରାହୁଲ ଗାନ୍ଧୀ ନା କଂଗ୍ରେସ ଦଳ ଦୁଇଟି ପ୍ରଶ୍ନ ପଚାରିବାକୁ ବନ୍ଦ କରିବ ନା ଛାଡ଼ିବ। ପ୍ରଥମ ପ୍ରଶ୍ନ, ମୋଦି ଆଦାନୀର ସମ୍ପର୍କ କଣ? 14 ପୂର୍ବରୁ 690 ନମ୍ବର ଧନୀ ଥିବା ବ୍ୟକ୍ତି 8 ବର୍ଷ ଭିତରେ ପୃଥିବୀର ଦ୍ୱିତୀୟ ନମ୍ବର ଧନୀ ବ୍ୟକ୍ତି କେମିତି ହେଲା? ଦ୍ୱିତୀୟ ପ୍ରଶ୍ନ, 20,000 କୋଟି ଟଙ୍କା ଯାହା ଆଦାନୀର ସେଲ୍ ବେନାମୀ କମ୍ପାନୀକୁ ଯୋଉ ସୋର୍ସରୁ ଆସିଛି, ସେଟା କୋଉ ସୋର୍ସ? ଇଡି ସିବିଆଇ କାହିଁକି ତଦନ୍ତ କରୁନି? କାରଣ ସେ ଟଙ୍କା ପ୍ରତିରକ୍ଷା ଏବଂ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ବିନିଯୋଗ ହେଉଛି, ଦେଶର ସୁରକ୍ଷାର ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଏଇ ଯୋଉ ଚକ୍ରବ୍ୟୁହରେ ଏଇ ଯୋଉ 20,000 କୋଟି ଟଙ୍କା କମ୍ପାନୀକୁ ଆସିଛି, ତା ଭିତରେ ଜଣେ ଚାଇନିଜ ଲୋକ ସମ୍ପୃକ୍ତ ଅଛି, ସେ ଚାଇନିଜ ଲୋକ କିଏ? ଏ ତିନୋଟି ପ୍ରଶ୍ନ ନେଇ କଂଗ୍ରେସ ଆଜି ଭାରତବର୍ଷର ଯୋଉ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯୋଉ ଲୋକତନ୍ତ୍ରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ ଗଣତନ୍ତ୍ର ବଞ୍ଚାଅ ସମାବେଶ ଆହ୍ୱାନ କରିଛି। ଲଗାତାର ଭାବରେ ଯେତେ ପର୍ଯ୍ୟନ୍ତ ମୋଦି ଆଦାନୀ ସମ୍ପର୍କର ପର୍ଦ୍ଦାଫାଶ ଜନସାଧାରଣଙ୍କ ନିକଟରେ ନ କରାଯାଇଛି, କଂଗ୍ରେସର ଯୁଦ୍ଧ ଚାଲି ରହିବ।
କଂଗ୍ରେସର ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ପିସିସି ମୁଖପାତ୍ର ସୁଦର୍ଶନ ଦାସ ପ୍ରମୁଖ ଏହି ସମାବେଶରେ ଯୋଗଦେଇ ମୋଦି ଓ ଆଦାନୀଙ୍କ ମହାଦୁର୍ନୀତିର ତୀବ୍ର ସମାଲୋଚନା କରିବା ସହିତ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରାଯିବାର କାରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଅମ୍ବାନୀ, ଆଦାନୀ ପ୍ରଭୃତି ଶିଳ୍ପୋଦ୍ୟୋଗୀଙ୍କୁ ବିକ୍ରି କରିବା, ଘରୋଇକରଣ ଆଳରେ ଦେଶର ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବେସରକାରୀ ସଂସ୍ଥାକୁ ଟେକିଦେଇ ବିଜେପି ସରକାରର ନେତା ଓ ମନ୍ତ୍ରୀମାନେ ଦଳୀୟ ତଥା ବ୍ୟକ୍ତିଗତ ପୁଞ୍ଜି ବୃଦ୍ଧି କରିବା ଆଦି ଘଟଣାରେ ପ୍ରତିବାଦର ସ୍ୱର ଉଠାଇଥିବା ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ପଦ ରଦ୍ଦ କରାଯାଇଥିବା ସେମାନେ ଆରୋପ କରିଥିଲେ। ଏକ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଗୁଜରାଟର ଅଦାଲତ ଦଣ୍ଡ ଦେଇଥିବା ବେଳେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଅତି କଟୁ ଓ ଅଭଦ୍ର ଭାଷାରେ କଟାକ୍ଷ କରି ଚାଲିଛନ୍ତି, ସେ କେଉଁ ପ୍ରକାର ସଭ୍ୟ ଅଟନ୍ତି ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଥିଲେ।
ଏଇ କେନ୍ଦ୍ର ସରକାର ସମ୍ବିଧାନର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ, ଯୋଉ ଭଳିଆ ଗଣତନ୍ତ୍ରର ସମ୍ବିଧାନର ହତ୍ୟା କରୁଛନ୍ତି, ଆମ ନେତା ଯିଏ ତାଙ୍କୁ ଲଢେଇ କରିବା ପାଇଁ ରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କୁ ଯୋଉ ଲୋକସଭାରୁ ଡିସ୍କ୍ୱାଲିଫାଇ କରିଛନ୍ତି, ଆମେ ସେଇ ନେତାଙ୍କ ପାଇଁ ଆଜି ସବୁଆଡେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଦେଶ ସାରା ଆମେ ଏଇ ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଛୁ।
କଂଗ୍ରେସ ଦଳର ସମସ୍ତେ
ଆଉ ସେଇ ସରକାରକୁ କହିଦେବା ପାଇଁ ଚାହିଁଛୁ, ଆମେ ଯୋଉ ପର୍ଯ୍ୟନ୍ତ ଏଇ ସରକାରକୁ ହଟେଇ ନ ଦେଇଛୁ, ଆମେ ଏଇ ସଂଘର୍ଷ, ଏଇ ଲଢେଇ ଜାରି ରହିବ। ସେଥିପାଇଁ ଆଜି ଆମେ ଏକାଠି ହେଇଛୁ, ସେଇ ରାହୁଲ ଗାନ୍ଧୀଙ୍କ ଲଢେଇ କରିକି ଆଗକୁ ବଢିବା ପାଇଁ ଆମେ ଏକାଠି ହେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ନେତା ସତ୍ୟଶିବ ଦାସ, ବସ୍ତା ନେତା ବିଜନ ନାୟକ, ଚାଷୀ ନେତା ଅରୁଣ ଜେନା, ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ଉପସଭାପତି କୃଷ୍ଣଗୋପାଳ ପଣ୍ଡା ଓ ଗୋପୀନାଥ ପାଢ଼ୀ, ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବନେତା ସରୋଜ ଲେଙ୍କା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ପ୍ରତିମା ପଣ୍ଡା, ଜୀବନ ମହାପାତ୍ର, ଜଗବନ୍ଧୁ ଜେନା, ଆଲୋକ ମାଝୀ, ବିନୀତା ସାହୁ, ନବପ୍ରସାଦ ଭୂୟାଁ ପ୍ରମୁଖ ଏହି ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ଆନ୍ଦୋଳନ ହେଉଛି ଅନ୍ୟାୟ ଭାବରେ, ଅତି ସ୍ୱେଚ୍ଛାଚାରୀ ଭାବରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ କରିବା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ରାହୁଲ ଗାନ୍ଧୀ ସଂସଦ ଭିତରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଆଦାନୀର ଯେଉଁ କମ୍ପାନୀ ପ୍ରତିରକ୍ଷା ବିଭାଗ ସହିତ ଜଡ଼ିତ, ସେ କମ୍ପାନୀରେ 20,000 କୋଟି ଟଙ୍କା ପୁଞ୍ଜିନିବେଶ କିଏ କଲା, ତାର ଉତ୍ତର ଦିଅନ୍ତୁ। କିନ୍ତୁ ସଂସଦ ଅଧିବେଶନ ଭିତରେ ବାର ବାର ପ୍ରଶ୍ନ କଲା ପରେ ମଧ୍ୟ ଉପଯୁକ୍ତ ଉତ୍ତର ମିଳିଲା ନାହିଁ, ଯୋଉଥିପାଇଁ ରାହୁଲ ଗାନ୍ଧୀ କହିଲେ ଯେ ମୁଁ ସାଂସଦ ଥିବା ପର୍ଯ୍ୟନ୍ତ ଏ ପ୍ରଶ୍ନ ପଚାରୁଥିବି, ଉତ୍ତର ନ ପାଇବା ପର୍ଯ୍ୟନ୍ତ। ସେଇ ଆଳରେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରାହେଇଛି। ଗୁଜରାଟର ସୁରତର ଗୋଟେ କୋର୍ଟ ତାଙ୍କୁ ଗୋଟେ ମାନହାନି ମାମଲା ହେଇଥିଲା। ନୀରବ ମୋଦି ଯେତେବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଲୁଟିକିରି ପଳାତକ ଘୋଷିତ ହେଲେ, ସେତେବେଳେ ସେ କହିଥିଲେ, "ମୋଦି ଚୋର ହେ।" ତାପରେ ଯଦି ସେ କୋର୍ଟ ରାୟ ଦେଲା, 24 ଘଣ୍ଟା ମଧ୍ୟ ସଂସଦର ସେକ୍ରେଟାରୀ ତାଙ୍କୁ ସମୟ ଦେଲେ ନାହିଁ, ଯୋଉଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ। ତେଣୁ ଗଣତନ୍ତ୍ରକୁ ଦିନ ଦ୍ୱିପ୍ରହରରେ ତଣ୍ଟି ଚିପି ଯୋଉ ହତ୍ୟା କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କ ବିଜେପି ସରକାର, ତା ବିରୁଦ୍ଧରେ କଂଗ୍ରେସ ଦଳ ତମାମ ଦେଶରେ ରାଜରାସ୍ତାକୁ ଓହ୍ଲେଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ତାର ପ୍ରତିଫଳନ। ମହାଭାରତ ଯୁଦ୍ଧରେ ଗୋଟେ କୃଷ୍ଣ ହେଇଥିଲେ କଂସକୁ ନିଧନ କରିବା ପାଇଁ, ରାମାୟଣରେ ରାବଣକୁ ନିଧନ କରିବା ପାଇଁ ରାମ ଜନ୍ମ ହେଇଥିଲେ। ଠିକ ସେମିତି ଏଇଠି ନରେନ୍ଦ୍ର ମୋଦିକୁ ନିଧନ କରିବା ପାଇଁ ରାହୁଲ ଗାନ୍ଧୀ ଜନ୍ମ ହେଇଛନ୍ତି।
ଆଗାମୀ ଦିନରେ ଦେଶବାସୀ କେନ୍ଦ୍ର ସରକାରଙ୍କ ବିରୋଧରେ ଉଚିତ ଜବାବ ଦେବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆମେ ସମସ୍ତେ ଜଣେ ଜଣେ ବୀରାଙ୍ଗନା, ଜଣେ ଜଣେ ବୀର ପୁରୁଷ। ସ୍ୱାଧୀନତାର ସ୍ୱପ୍ନ ଦେଖିଥିବା ମହାତ୍ମା ଗାନ୍ଧୀଙ୍କର ଦାୟାଦ ଆମେ। ଗର୍ବରେ କହିବୁ ଆମେ ମହାତ୍ମା ଗାନ୍ଧୀ ଜିନ୍ଦାବାଦ। କାରଣ ଆମେ ଜାଣିଛୁ, ସ୍ୱାଧୀନତାକୁ ବହୁତ କଷ୍ଟରେ ଆମେ 300 ବର୍ଷର ସ୍ୱାଧୀନତା ଥିଲୁ ବ୍ରିଟିଶ ହାତରୁ। ଆଜି ନରେନ୍ଦ୍ର ମୋଦି ସେଇ ସ୍ୱାଧୀନତାକୁ ଆଦାନୀ ଅମ୍ବାନୀ ହାତରେ ବିକି ଦେବାକୁ ଯାଉଛି। ତେଣୁ ପୁଣି ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଗୋଟେ ଆରମ୍ଭ ହେବାକୁ ଯାଉଛି, ଯାହାର ସାରଥୀ ହେବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକୁ ଯେତେ କଷ୍ଟ, ଯେତେ ରକ୍ତ ଗଲ, ତାଙ୍କ ପଦବୀ ସେ ଡରି ନାହାନ୍ତି। ଯାହା ରକ୍ତରେ ରହିଛି ଦେଶ ସ୍ୱାଧୀନତାର ଜଣେ ଜଣେ କର୍ମୀ ହେଉଛନ୍ତି ଗୋଟେ ଗୋଟେ ସାରଥୀ, ଏ ଯୁଗର ସାରଥୀ, ଯେଉଁମାନେ କି ଏ ରଥକୁ, ସ୍ୱାଧୀନତାର ରଥକୁ ଆଗେଇ ନେବେ ଏବଂ ପୁଣି ଥରେ ସାରା ଭାରତବର୍ଷ। ତାହେଲେ ନରେନ୍ଦ୍ର ମୋଦି ସାମ୍ନାକୁ ଆସନ୍ତୁ, ଏହାର ଉତ୍ତର ଦିଅନ୍ତୁ। 140 କୋଟି ଭାରତବାସୀ ଅପେକ୍ଷା କରିଛନ୍ତି ଏହାର ଉତ୍ତରକୁ।
ଏହି ସମାବେଶରେ ଜିଲ୍ଲାର ସବୁ ବିଧାନସଭା କ୍ଷେତ୍ରର ନେତାଙ୍କ ସମେତ ବିଭିନ୍ନ ବ୍ଲକର ଶତାଧିକ କର୍ମୀ ଯୋଗ ଦେଇଥିଲେ।